ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ। ଗୁରମିତ ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ରଣଜିତ ସିଂ ହତ୍ୟା ମାମଲାରେ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡାଦେଶ ଦେଲେ ସିବିଆଇ ସ୍ପେଶାଲ କୋର୍ଟ। ଗୁରମିତ ରାମ ରହିମ ବର୍ତ୍ତମାନ ରୋହତକ ଜିଲ୍ଲାର ସୁନାରିଆ ଜେଲରେ ଅଛନ୍ତି। 2017 ଅଗଷ୍ଟ 25ରେ ପଞ୍ଚକୁଲାର ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦୁଇ ଜଣ ସ୍ୱାଧୀନଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହିତ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। 2019 ଜାନୁଆରୀ 17ରେ ଉକ୍ତ ସିବିଆଇ କୋର୍ଟ ତାଙ୍କୁ ସିରସା ଭିତ୍ତିକ ସାମ୍ବାଦିକ ରାମଚାନ୍ଦ ଛତ୍ରପତିଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରିଥିଲେ। ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଗୁରମିତ ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ରଣଜିତ ସିଂ ହତ୍ୟା ମାମଲାରେ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡାଦେଶ ଦେଲେ ସିବିଆଇ ସ୍ପେଶାଲ କୋର୍ଟ। ଗୁରମିତ ରାମ ରହିମ ବର୍ତ୍ତମାନ ରୋହତକ ଜିଲ୍ଲାର ସୁନାରିଆ ଜେଲରେ ଅଛନ୍ତି। 2017 ଅଗଷ୍ଟ 25ରେ ପଞ୍ଚକୁଲାର ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦୁଇ ଜଣ ସ୍ୱାଧୀନଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହିତ 20 ବର୍ଷ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରିଥିଲେ। 2019 ଜାନୁଆରୀ 17ରେ ଉକ୍ତ ସିବିଆଇ କୋର୍ଟ ତାଙ୍କୁ ସିରସା ଭିତ୍ତିକ ସାମ୍ବାଦିକ ରାମଚାନ୍ଦ ଛତ୍ରପତିଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ଚାନ୍ଦ, ଯେ ଦେଖିବା, ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଗୁରମିତ ରାମ ରହିମକୁ ଏହି ଦଣ୍ଡ ଶୁଣାଇଛନ୍ତି କୋର୍ଟ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଦୀର୍ଘ 19 ବର୍ଷ ପରେ ଏ କେସ୍ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଶେଷ ଲାଷ୍ଟ ଷ୍ଟେଜକୁ ପହଞ୍ଚିଛି। ଏଥିପାଇଁ 19 ବର୍ଷ ଲାଗିଗଲା ଏବଂ ସେଥିରେ ଯୋଉ ମୁଖ୍ୟ ତାଙ୍କର ଯୋଉ ଥିଲା ଡ୍ରାଇଭର, ସେ ଡ୍ରାଇଭରଟା ମୁଖ୍ୟ ଭୂମିକା ଥିଲା। ଯଦିଓ ସେ ପ୍ରଥମ ଷ୍ଟେଜରେ ହୋଷ୍ଟାଇଲ ହେଇଥିଲା, ମାନେ କୋର୍ଟକୁ କେସ୍କୁ ସପୋର୍ଟ କରୁନଥିଲା, ପରବର୍ତ୍ତୀ ଅବସ୍ଥାରେ ସପୋର୍ଟ କଲା ଏବଂ ଦୁଇ ଜଣ ଆଇ ୱିଟନେସଙ୍କ ମାନେ ପ୍ରମାଣ ଆଧାରରେ ବର୍ତ୍ତମାନ ତାକୁ ସେ ସଜା ହେଇଛି। ଏବଂ ଯୋଉ 31 ଲକ୍ଷ ସଜା ଯୋଉ ଫାଇନ ମଧ୍ୟ ହେଇଛି, ସେ ଫାଇନଟା କୁହାଯାଇଛି ଯେ ଏଇ ପଇସାଟା ମଧ୍ୟ ସେ ଯୋଉ ଡିସିଜ୍, ଯୋଉ ଲୋକ ମରିଗଲା, ତାଙ୍କ ଯୋଉ ମ୍ୟାନେଜର, ତାର ପରିବାର ବର୍ଗଙ୍କୁ ବା ହସ୍ତାନ୍ତର କରାଯିବ ବୋଲି ସେ ଡିପୋଜିଟ୍ କଲେ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତି ନିଶ୍ଚିତ ଭାବରେ କୋର୍ଟର ଯଦିଓ ସମୟ ଲାଗିଛି, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡୁଛି ଯେ କୋର୍ଟ ହଉଛି ସର୍ବୋପରି ଏବଂ କୋର୍ଟ ଉପରେ କେହି ନାହିଁ। ଯଦିଓ ସେ ରାମ ରହିମ ଗୋଟେ ପର୍ଟିକୁଲାର ସମୟରେ ତାର ବାହୁବଳ, ପଇସା ଏବଂ ଅନ୍ୟାନ୍ୟ ପଲିଟିକାଲ ବେସ୍କୁ ନେଇ ଗୋଟେ ଚଲେଇଥିଲା, ଗୋଟେ ରାଜ ଚଲେଇଥିଲା, କିନ୍ତୁ ତାର ଗୋଟେ ଶେଷ ଜବନିକା ହେଇଥିଲା, ସତ୍ୟର ଜୟ ହେଲା। ନିଶ୍ଚିତ ଭାବରେ ଏଟାକୁ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ଚାନ୍ଦ, ଗୁରମିତ ରାମ ରହିମଙ୍କ ଓକିଲଙ୍କ ପକ୍ଷରୁ ଆଉ କୌଣସି ବିକଳ୍ପ ଅଛି କି? ଆଉ କିଛି ଆବେଦନ କରିପାରିବେ?
ନା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସଜା ହେଇଗଲା, ବର୍ତ୍ତମାନ ଲୋଅର କୋର୍ଟର କାର୍ଯ୍ୟ ପ୍ରାୟ ସରିଗଲା। ବର୍ତ୍ତମାନ ସେଇ ଜଜମେଣ୍ଟଟାକୁ ସେମାନେ ଉପର କୋର୍ଟ, ହାଇକୋର୍ଟରେ ଅପିଲ କରିପାରିବେ। କିନ୍ତୁ ଯାହା ବର୍ତ୍ତମାନ ଯାହା ଜଣାଯାଉଛି, ଯାହା ମେଟେରିଆଲ୍ସ ଅଛି, ସେଥିରେ ସେମିତି କିଛି ଲାଭ ପାଇବେନି। ଏବଂ ତା ଛଡା ମଧ୍ୟ ଆଉ ତାଙ୍କର ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଅନ୍ୟ କେସ୍ ମଧ୍ୟ ସଜା ଭୋଗୁଛନ୍ତି। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ସେ ଆଉ ଜେଲରୁ ମୁକୁଳିବାର ସମ୍ଭାବନା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଚାର ହେଲା ଏବଂ ଶେଷରେ ସଜା ମଧ୍ୟ ଶୁଣାଇଲେ କୋର୍ଟ ଶ୍ରୀଯୁକ୍ତ ଚାନ୍ଦ, କିନ୍ତୁ ଟିକେ ବିଳମ୍ବ ହେଇଗଲା କି?
ନିଶ୍ଚିତ। ଦେଖନ୍ତୁ, ଏ ପର୍ଟିକୁଲାର ଦେଖନ୍ତୁ ଯେ ବର୍ତ୍ତମାନ ତ ପ୍ରାୟ 4-5 ମାସ ହେଲା ଜେଲରେ ଅଛନ୍ତି, କିନ୍ତୁ ତା ପୂର୍ବରୁ ରାମ ରହିମ କହିଲେ ଜଣେ ଗୋଟେ ସବୁ ପଲିଟିକାଲ ପଇସା ଏବଂ ବାହୁବଳ ସବୁ ତିନୋଟିରେ ସେ ଧୁରନ୍ଧର ଥିଲେ ଏବଂ ସେଇ ଯୋଉ ବାହୁବଳ, ପଲିଟିକାଲ ପାୱାର ଏବଂ ପଇସାର ପାୱାରରେ ସେ ନିଶ୍ଚିତ ବହୁତ ବିଳମ୍ବ କରିଦେଲେ, ବିଚାର ପ୍ରକ୍ରିୟାକୁ ବହୁତ ନିଶ୍ଚିତ ଭାବରେ ପ୍ରଭାବିତ କଲେ ଏବଂ ବିଚାର ପ୍ରକ୍ରିୟା ପ୍ରଭାବିତ ହେଲା। ଏଇ ଯୋଉ 3-4 ବର୍ଷ ହେଲା ବର୍ତ୍ତମାନ ଯୋଉ ଜେଲରେ ରହିଲା ପରେ ତାକୁ ନିଶ୍ଚିତ ସେ ପ୍ରଭାବଟା ତାଙ୍କର ହ୍ରାସ ପାଇଲା। ତାପରେ ଟ୍ରାଏଲଟା କଣ୍ଟିନ୍ୟୁ କଲା ଏବଂ ଶେଷରେ ଅନ୍ତ ହେଲା ତାଙ୍କର, ମାନେ ଆଜୀବନ ଜେଲ ଦଣ୍ଡରେ ହେଲା। ନିଶ୍ଚିତ ସମୟ ଲାଗିଲା, ସମୟ ଲାଗିବା କଥା ନୁହେଁ। ଏତେ ସମୟ ଭିତରେ ଏଇ କେସରେ ଠିକ ଅଛି, ତାଙ୍କୁ ସାକ୍ଷୀ ସପୋର୍ଟ କରିଦେଲେ, ଏମିତି ବହୁତ ସମୟ ଲାଗିଲା ଫଳ ହୁଏ ସାକ୍ଷୀ ମାନେ କିଛି ମରିଯାଆନ୍ତି ବା ସାକ୍ଷୀ ମାନେ ସପୋର୍ଟ କରନ୍ତି ନାହିଁ, ଯାହା ଫଳରେ କି ଅଲ୍ଟିମେଟଲି ବେନିଫିଟ ଯାଏ ଆକ୍ୟୁଜକୁ। କିନ୍ତୁ ଯାହା ବି ହଉ, ଏ କେସ୍ ଯଦିଓ ସପୋର୍ଟ କଲା, କିନ୍ତୁ ନିଶ୍ଚିତ ବିଳମ୍ବ, ବହୁତ ବିଳମ୍ବ ନୁହେଁ, ବହୁତ ବିଳମ୍ବ ହେଲା। ବିଳମ୍ବ ହେଲେ ନ୍ୟାୟିକ ପ୍ରକ୍ରିୟା ଯଦି ଅଧିକା ବିଳମ୍ବ ହେଲେ ମଧ୍ୟ ସେଟା ନିଶ୍ଚିତ ଭାବରେ ନ୍ୟାୟିକ ପ୍ରକ୍ରିୟାକୁ ବ୍ୟାଘାତ କରେ।
କୁହାଯାଏ କି ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ନିଶ୍ଚିତ ଭାବରେ ବିଳମ୍ବିତ ନ୍ୟାୟ ନୁହେଁ, କିନ୍ତୁ ବର୍ତ୍ତମାନ ଏଇ ପର୍ଟିକୁଲାର କେସ୍ ଯଦିଓ ବିଳମ୍ବ ହେଲା, କିନ୍ତୁ ଶେଷରେ ନ୍ୟାୟ ମିଳିଲା। ଯୋଉ ପୀଡ଼ିତା ପରିବାର ବା ଯୋଉ ଫ୍ୟାମିଲି ମ୍ୟାନେଜର ଯାହାକୁ ହତ୍ୟା କରିଥିଲେ ଏମାନେ, ତାକୁ ହତ୍ୟା ତାଙ୍କୁ ମିଳିଲା, କିନ୍ତୁ ନିଶ୍ଚିତ ବିଳମ୍ବ ହେଲା। କିନ୍ତୁ ବର୍ତ୍ତମାନ 31 ଲକ୍ଷ ଟଙ୍କା ଯୋଉ ରହିଛି, ଯଦି ଡିପୋଜିଟ୍ କରାଯାଏ, ତାହେଲେ ସେ ନିଶ୍ଚିତ ତାଙ୍କୁ ଗୋଟେ କମ୍ପେନସେସନ ହବ। ଯଦିଓ ପୁରା ପରିମାଣରେ ନୁହେଁ, କିନ୍ତୁ କିଛି ପରିମାଣରେ ରିଲିଫ ମିଳିବ ତାଙ୍କୁ। 31 ଲକ୍ଷ ଟଙ୍କା ଯୋଉ ମ୍ୟାନେଜର ଫ୍ୟାମିଲିକୁ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ବିଳମ୍ବିତ ନ୍ୟାୟ ଆସିଛି, କିନ୍ତୁ ଶେଷରେ ନ୍ୟାୟ ମିଳିଛି ଏବଂ କୋର୍ଟଙ୍କ ତରଫରୁ ଦଣ୍ଡ ମଧ୍ୟ ଦିଆଯାଇଛି। ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।